ମ୍ୟୁଲ୍ ଆକାଉଣ୍ଟ ବଦଳରେ ଟଙ୍କାର ଲୋଭ। ଲୋକଙ୍କୁ ଲୋଭ ଦେଇ ଠକୁଥିଲେ ଆଉ ଏ ଗ୍ୟାଙ୍ଗ ଏବେ ଗିରଫ ହେଲେ। ୬ ଜଣ ସାଇବର ଠକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଠକାମିରେ ବ୍ୟବହୃତ ହେଉଥିବା ଆକାଉଣ୍ଟ ପାଇଁ ଏଜେଣ୍ଟ ସାଜିଥିଲେ କିଛି ମଧ୍ୟସ୍ଥି, ଆଉ ଲୋକଙ୍କଠାରୁ ଆକାଉଣ୍ଟ ଆଣି ସାଇବର ଠକଙ୍କୁ ଯୋଗାଉଥିଲେ। ଆଉ ଗିରଫ ଅଭିଯୁକ୍ତମାନେ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀରେ କାମ କରନ୍ତି ଆଉ ଆକାଉଣ୍ଟ ବଦଳରେ ୫% କମିଶନର ଲାଭ ଦେଇ ଠକୁଥିଲେ। ପ୍ରତି ଆକାଉଣ୍ଟରେ ସିମ୍ କାର୍ଡ, ମେଲ୍ ସଂଗ୍ରହ ଥିଲା ଠକଙ୍କ ମୁଖ୍ୟ କାମ। ମଧ୍ୟପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ଆନ୍ଧ୍ର, ହରିୟାଣା ଆଉ ତାମିଲନାଡୁ, ଓଡ଼ିଶାରେ ରହିଛି ଏମାନଙ୍କ ନାଁରେ ଏକାଧିକ ମାମଲା।
ଏଥିରେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି, जो ଗ୍ୟାଙ୍ଗରେ ମେନ୍ କାମ ରହୁଥିଲା କି ଓଡ଼ିଶାରେ ଯେଉଁ ଲୋକ ଅଣ୍ଡର ଷ୍ଟ୍ରେସ୍ରେ ଅଛନ୍ତି, କୌଣସି ଲୋନ୍ରେ ସେମାନେ ଚୁକାଇ ପାରିନାହାନ୍ତି, ଲୋନ୍ ଆଣିବାର ଚେଷ୍ଟା କରୁଛନ୍ତି, ନେବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ଯେକୌଣସି କାରଣରେ ସେମାନେ ମୋର୍ ସସେପ୍ଟିବଲ୍ ଅଛନ୍ତି ନିଜର ବ୍ୟାଙ୍କ ଆକାଉଣ୍ଟକୁ ସାଇବର କ୍ରିମିନାଲମାନଙ୍କୁ ଦେବା ପାଇଁ। ଏମିତି ଜଣେ ଲୋକ ଏଠି ଦେଓଗଡ଼ରେ ଲୋକ, ସେ ତାଙ୍କର SBIରେ ଗୋଟେ ଲୋନ୍ ଥିଲା, ସେଠି ସେ ଡିଫଲ୍ଟ କରିଦେଇଥିଲା, ଲୋନ୍ ଦେଇପାରୁନଥିଲା। ତାପରେ ସେ ଇଣ୍ଟରନେଟ୍ରେ ଆଉ ତାପରେ ସାଙ୍ଗସାଥି ଥ୍ରୁରୁ ସର୍ଚ୍ଚ କଲା କି କୋଉଠି ସେ ଲୋନ୍ ପାଇପାରିବ, କେମିତି ଲୋନ୍ ପାଇପାରିବ। ତ ଇଏ ଯେତେବେଳେ ଏମିତି ସର୍ଚ୍ଚ କରୁଥିଲା, ତ ସାଇବର କ୍ରିମିନାଲ ମାନେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ମ୍ୟୁଲ୍ ବ୍ୟାଙ୍କ ଯୋଗାନ୍ତି, ତାଙ୍କର ଟଚରେ ସେ ପଳେଇ ଆସିଲା। ସେମାନେ ତାକୁ ପ୍ରମିସ୍ କଲେ କି ତୁମେ ଗୋଟେ ନୂଆ ବ୍ୟାଙ୍କରେ ଗୋଟେ କରେଣ୍ଟ ଆକାଉଣ୍ଟଟା ଓପନ୍ କରନ୍ତୁ। ସେ କରେଣ୍ଟ ଆକାଉଣ୍ଟ ତୁମେ ଓପନ୍ କରିବେ, ଗୋଟେ କମ୍ପାନୀ ତୁମକୁ ଟଙ୍କା ପଠାଇବ, ଅଲଗା ଜାଗାକୁ ସେ ଟଙ୍କା ଯିବ और ଯେତିକି ବି ଟ୍ରାଞ୍ଜାକ୍ସନ୍ ହେବ ତାର 5% ଟଙ୍କା ତୁମେ ପାଇବେ। ତ ଯେହେତୁ ସେ ଅଲରେଡ଼ି ଫାଇନାନ୍ସିଆଲ ଡିଷ୍ଟ୍ରେସଫୁଲ୍ ସିଚୁଏସନରେ ଥିଲା और ସେ ଟଙ୍କା ଚାହୁଁଥିଲା, ସେଥିପାଇଁ ସେ ଇଏ ଜିନିଷ ପାଇଁ ରାଜି ହେଇଗଲା। ଏ କଥା ଏଇଠି ରୁକୁ ନାହିଁ। ଏତେ ଡେଞ୍ଜରସ୍ ସିଚୁଏସନ୍ ଅଛି ବର୍ତ୍ତମାନ, ସମସ୍ତେ ମାନେ ଜାଣିବା କଥା କି ସେ ଇଏ ବର୍ତ୍ତମାନ ସେ ସାଇବର जो ଏଜେଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ଭିକ୍ଟିମକୁ କୋଲକାତା ନେଇକି ଗଲେ। କୋଲକାତାରେ ମଧ୍ୟ ସେ ପାଖାପାଖି ଗୋଟେ ସପ୍ତାହ ତାଙ୍କ ପାଖରେ ରହିଲେ और ସେଇଠି ସାଇବର କ୍ରାଇମ୍ରେ ଯେଉଁ ବି ଟଙ୍କା ଆସୁଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରାଗଲା, ତାଙ୍କର ସିମ୍ କାର୍ଡ଼ ୟୁଜ୍ କରାଗଲା, ତାଙ୍କର ଜିମେଲ୍ ID ମଧ୍ୟ ୟୁଜ୍ କରାଗଲା।
ଫେକ୍ ଆପ୍ରେ ଇନଭେଷ୍ଟମେଣ୍ଟ ନାଁରେ 16,90,000 ଠକେଇ ସାଇବର ଥାନାରେ ଅଭିଯୋଗ ଆସିବା ପରେ ଆସିଛି ସାମ୍ନାକୁ ପ୍ରକୃତ ସତ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଠକ ଦେଓଗଡ଼ର ଜଣେ ଯୁବକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯୁବକ ପାଖରେ ପୋଲିସ ପହଞ୍ଚିବା ପରେ ୫% ପାଇବା ଲୋଭରେ ନିଜ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟର ସିମ୍, ଜିମେଲ୍ ଏଜେଣ୍ଟକୁ ଦେଇଛି। ଶେଷରେ ଏଜେଣ୍ଟ ପାଖରେ ପୋଲିସ ପହଞ୍ଚି ଗିରଫ କରିଛି। କଲିକତାର ମାଷ୍ଟର ମାଇଣ୍ଡ ଫେରାର ଥିବା ବେଳେ ଅନ୍ୟ ଲୋକଙ୍କୁ ପ୍ରଲୋଭନ ଦେଖାଇ ଏହି ଆକାଉଣ୍ଟ ନେଇଥିବା ଜାଣିବାକୁ ପାଇଛି ପୋଲିସ। ତେବେ ସାବଧାନ ହେଇଯାଆନ୍ତୁ, ଆପଣଙ୍କ ଆକାଉଣ୍ଟକୁ କେହି ନେଇ ଏଭଳି କାମରେ ବି ଲଗେଇ ଦେଇପାରେ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।